ବାରିପଦା ସହରରେ ଜାଲ୍ ନୋଟ୍ କାରବାରର ପର୍ଦାଫାଶ କରିଛି ପୋଲିସ। ଏହି କାରବାର କରୁଥିବା ଦୁଇ ଅଭିଯୁକ୍ତଙ୍କୁ ବାରିପଦା ଟାଉନ ଥାନା ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 85,000 ଟଙ୍କାର ଜାଲ୍ ନୋଟ୍ ଜବତ କରାଯାଇଛି। ସୂଚନା ଅନୁସାରେ, ବାରିପଦା ସହରରେ ନକଲି ନୋଟ୍ କାରବାର ହେଉଥିବା ପୋଲିସ ପୂର୍ବରୁ ସୂଚନା ପାଇଥିଲା। ଏନେଇ ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିଥ ପୁରୁଷୋତ୍ତମ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା। ପୋଲିସ ତତ୍ପର ଥିବା ସମୟରେ ନକଲି ନୋଟ୍ ନେଇ ବାରିପଦା ସହରକୁ ଆସୁଥିବା ଦୁଇ ଜଣଙ୍କୁ ବାଲେଶ୍ୱର ଗୋଲେଇ ଛକ ନିକଟରୁ ପୋଲିସ ଗିରଫ କରିଥିଲା। ଗିରଫ ଦୁଇ ଜଣ ହେଲେ ରାସବିହାରୀ ରଣା ଓ ରାଖହରି ରଣା। ସେମାନେ ଝାଡ଼ଖଣ୍ଡ ରାଜ୍ୟ ବହଡ଼ାଗୁଡ଼ା ଅଞ୍ଚଳର ଦୁଇ ଭାଇ ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କଠାରୁ 85,000 ନକଲି ଟଙ୍କା, ଦୁଇଟି ମୋବାଇଲ ଫୋନ୍ ସହ ଗୋଟିଏ ପଲସର ବାଇକ୍ ଜବତ କରିଛି। ତେବେ ଏହି ଜାଲନୋଟ୍ କାରବାରରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ, ତାହା ଜାଣିବାକୁ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି।
ହଁ, ଆମର ଗତକାଲି ବିଳମ୍ବିତ ରାତ୍ରିରେ ଆମେ ଗୋଟେ ଖବରଟେ ପାଇଲୁ ବା ସୂଚନାଟେ ପାଇଲୁ ଯେ ବାରିପଦା ମାନେ ଖଣ୍ଡ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଗୋଟେ ଗ୍ରୁପ୍, ଯେଉଁକି ଆନ୍ତରାଜ୍ୟ ରାକେଟ୍ ଅଛି, ଚୋରା ମାନେ ଚୋରା ନୋଟ୍ ବା ଜାଲି ନୋଟ୍ କାରବାର ରାକେଟ୍ ଅଛି, ସେଟା ସକ୍ରିୟ ଅଛି ବୋଲି ଆମେ ଖବର ପାଇଲୁ। ଏହି ଖବର ପାଇଲେ ମାନ୍ୟବର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଆମେ ଫର୍ମେସନ୍ କରିଥିଲୁ। ଏ ଟିମ୍ରେ ଆମେ ବିଳମ୍ବିତ ରାତିରେ ଆମେ ବାଲେଶ୍ୱର ଗୋଲେଇ ନିକଟବର୍ତ୍ତୀ ଅଞ୍ଚଳରେ ଆମେ ଦୁଇ ଜଣ ଲୋକଙ୍କୁ ସେମାନଙ୍କୁ ଠାବ କରିଥିଲୁ। ଆଉ ସେମାନେ ପାଖରୁ ପାଖାପାଖି 85,000 ଟଙ୍କା, 500 ଟଙ୍କା ଏବଂ 100 ଟଙ୍କା ନୋଟ୍, ଯେଉଁଟାକି 85,000 ଟଙ୍କା ଥିଲା, ଏବଂ ଗୋଟେ ମୋଟର ସାଇକେଲ, ଦୁଇଟି ମୋବାଇଲ ଏବଂ ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ ଅଟକ ରଖିକି ଗୋଟେ କେସ୍ କରିଛୁ। ବାରିପଦା ଟାଉନ୍ ଥାନା କେସ୍ ନମ୍ବର 906/2020ରେ ଗୋଟେ କେସ୍ ରୁଜୁ ହେଇଛି ଏବଂ ତଦନ୍ତ ଆଗକୁ ଜାରି ରହିଛି। ଏଇ ରାକେଟରେ ଅନ୍ୟାନ୍ୟ ସମ୍ପୃକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଠାବ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତଦନ୍ତ ଆଗକୁ ବଢ଼ିଲେ ଆମେ ଅନ୍ୟାନ୍ୟ ଦିଗରେ ମଧ୍ୟ ଆଗକୁ ବଢ଼ିପାରିବୁ।
ଏ ଲୋକମାନେ କୋଉଠି କଲେ?
ଲୋକମାନେ ବହଡ଼ାଗୁଡ଼ା ଅଞ୍ଚଳର ରାସରୀ ରଣା ଆଉ ଗୋଟେ ତାଙ୍କର ସାନ ଭାଇ ଅଛନ୍ତି, ଦୁଇ ଭାଇ ସେମାନେ ଥିଲେ ଏବଂ ଦୁଇ ଭାଇଙ୍କୁ ଆମେ ଗିରଫ କରିଛୁ ଏବଂ ଆଜି କୋର୍ଟ ଚାଲାଣ କରାଯିବ।
ବାରିପଦାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସଂକେତ ଟିଭି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।